ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ତେବେ ପ୍ରଥମେ ଜାଣିବା କ'ଣ ରହିଛି ପଞ୍ଚାଙ୍ଗ। ଆଜି ହେଉଛି 12 ତାରିଖ ଫେବୃଆରୀ ମାସ 2022 ମସିହା, ଶନିବାର ଅଛି। ମାଘ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ। ତିଥି ହେଉଛି ଏକାଦଶୀ। 4:27 ପରେ ହେବ ଦ୍ୱାଦଶୀ ତିଥି। ମୃଗଶିରା ନକ୍ଷତ୍ରରେ ଅଛନ୍ତି ଚନ୍ଦ୍ରମା। ସକାଳ 6:37ରେ ଆଦ୍ରା ନକ୍ଷତ୍ରକୁ ଆସିବେ, ସେଇ ମିଥୁନ ରାଶିରେ ହିଁ ରହିବେ। ଆଜିର ରାହୁକାଳର ସମୟ ହେଉଛି ସକାଳ 9:11ରୁ 10:36। କୌଣସି ଶୁଭ କାର୍ଯ୍ୟ ରାହୁକାଳ ସମୟରେ ଆପଣ ନ କରିବାଟା ଠିକ୍ ରହିବ। 10:07ରୁ 1:08 ଅତି ଶୁଭ ସମୟ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବୃଷ, ସିଂହ ଏବଂ କନ୍ୟା ରାଶିର ଆଜି ଘାତବାର ଅଛି। କନ୍ୟା ରାଶିର ଆଜି ଘାତଚନ୍ଦ୍ର ଅଛି। ଶିମ୍ବ ଏବଂ ଆମିଷ ଆପଣ ଖାଦ୍ୟରେ ଆଜି ନ ନେବାଟା ଆପଣଙ୍କ ସ୍ୱାସ୍ଥ୍ୟ ପକ୍ଷେ ଠିକ୍ ରହିବ। 4:27 ପରେ ପୋଇ, ମସୁର ଡାଲି ଖାଦ୍ୟରେ ନ ନେବାଟା ଆପଣଙ୍କ ସ୍ୱାସ୍ଥ୍ୟ ପକ୍ଷେ ଠିକ୍ ରହିବ। ଆଜିର ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ତେବେ ମେଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି, ମକର ରାଶିର ଆଜି ଚନ୍ଦ୍ର ଶୁଦ୍ଧି ଅଛି। ଏ ତ ଥିଲା ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ କ'ଣ ରହିଛି ମେଷ ରାଶିର ଆଜିର ଦିନ। ମେଷ ରାଶି, ଆଜି ଆପଣ ଖୁସି ରହିବେ। ଅନେକ ଗୁଡ଼ିଏ କାର୍ଯ୍ୟ କରିବାକୁ ଆପଣଙ୍କ ଭିତରେ ସ୍ୱତଃପ୍ରବୃତ୍ତ ଭାବରେ ଆଗ୍ରହ ବଢ଼ିବ। ଯଦି ଲେଜି ଫିଲ୍ କରୁଥିଲେ ଏଇଟା ଆଜି ବାହାରିଯିବ। ଆଉ ବହୁତ ଏନର୍ଜି ମିଳିବ ଆପଣଙ୍କୁ ଆଜି। ସବୁ କାର୍ଯ୍ୟକୁ ଆପଣ ଠିକ୍ଠାକ୍ ଯେମିତି କରିବା କଥା ସେମିତି ଆଜି କରିନେବେ। ବହୁତ ସମୟ ଫୋନ୍ରେ ବିଜି ରହିବେ। ଯଦି ଘରେ ରହି ଆପଣ କାର୍ଯ୍ୟ କରୁଛନ୍ତି, କାର୍ଯ୍ୟରେ ହିଁ ଆପଣ କାର୍ଯ୍ୟ ବ୍ୟସ୍ତତା ଭିତରେ ଆପଣଙ୍କର ଦିନ କଟିବ। ପାଖ ଜାଗାକୁ ଯାତ୍ରା କରିବେ, ଏ ଯାତ୍ରା ମଧ୍ୟ ଆପଣଙ୍କର ଶୁଭ ରହିବ। ଆପଣଙ୍କର ଯଦି କୌଣସି କଥା ଦ୍ୱାରା କାହାକୁ ଆପଣଙ୍କୁ ଆପଣଙ୍କ ଆଡ଼କୁ କରିବାର ଅଛି ବା ଆପଣଙ୍କର କଥା ଦ୍ୱାରା ଆପଣଙ୍କ କାର୍ଯ୍ୟ ହେଇଯିବାର ଅଛି, ଯଦି ଏଇଭଳିଆ କିଛି କାର୍ଯ୍ୟ ଅଛି, ଆପଣ ସେ କାର୍ଯ୍ୟକୁ କିଛି ବାଧା ଆସିବନି। ଆପଣ କଥା ସୁନ୍ଦର ଭାବରେ କହିକି ସେ କାର୍ଯ୍ୟକୁ ଆପଣ ଠିକ୍ ଭାବରେ କରିନେବେ। କୌଣସି ବ୍ୟକ୍ତିଙ୍କ ଦ୍ୱାରା ଆଜି ଆପଣଙ୍କର କିଛି ଗୋଟେ କାର୍ଯ୍ୟର ଘଟଣାର ସମସ୍ୟାର ସମାଧାନ ହେବ। ଯଦି ପୁରୁଣା ବିବାଦ ଥିଲା ଆପଣଙ୍କର ଆଉ କାହା ଦ୍ୱାରା, ବିଶେଷ ଭାବରେ ଆପଣଙ୍କର କଲିଗ, ଯଦି ଅଫିସରେ କିଛି ପ୍ରୋବ୍ଲେମ୍ ଥିଲା ବା ଆପଣ ଭାଇ ଭଉଣୀ ବା ପଡ଼ୋଶୀମାନଙ୍କ ଦ୍ୱାରା ଆପଣଙ୍କର ଗୋଟେ ସମସ୍ୟାର ସମାଧାନ ଘଟିଯିବ। ଦୂରରୁ ଆପଣଙ୍କର କୌଣସି ଗୁରୁଙ୍କ ସହିତ ଫୋନ୍ ଦ୍ୱାରା କଣ୍ଟାକ୍ଟ ହେଇପାରେ, ଭିଡ଼ିଓ କଲିଂ ଏମିତିରେ ଦେଖା କରିପାରିବେ, ଦେଖିପାରିବେ, ଭିଡ଼ିଓ କଲିଂ ଫୋନ୍ ଦ୍ୱାରା କଥା ହେବେ, ଦୂରରୁ ଥାଇ ଆଶୀର୍ବାଦ ମିଳିବ ଆପଣଙ୍କୁ। ଅନେକ ଦିନ ହେଲା ଆପଣ କୌଣସି ଆପଣ କାହାର ବହୁତ ବଡ଼ ଫ୍ୟାନ୍, ଆପଣ ତାଙ୍କଠାରୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆଉ ତାଙ୍କ ସହିତ ଆପଣ କନେକ୍ଟ ହେଇଯିବେ। ଏମିତି କିଛି ରହିଛି ଦିନ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 1। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ହନୁମାନ ଭଗବାନଙ୍କୁ ରାଶି ତେଲ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ବୃଷ ରାଶି, ଆଜି ଆପଣଙ୍କର କୌଣସି ଅର୍ଥର ସମସ୍ୟା, ବିଶେଷ ଭାବରେ ସ୍ୱ ଅର୍ଜିତ ଧନ ଆଜି ଆପଣଙ୍କର ପ୍ରଭାବିତ ରହିବ। ବାଣୀ ବି ପ୍ରଭାବିତ ରହିବ। ପୁରା କୌଣସି କଥାକୁ ଆପଣ ଚାହୁଁନଥିବେ କହିବା ପାଇଁ, କିନ୍ତୁ ଏମିତି ସିଚୁଏସନ୍ ଏମିତି ହେବ ଯେଉଁଟାକି ଆପଣ କହିବେ। କିଛି ଡିଷ୍ଟର୍ବ ମଧ୍ୟ ରହିପାରନ୍ତି। କୌଣସି ଜାଗାରେ ଆପଣ ଅର୍ଥ ଲଗେଇଥିଲେ ଲସ୍ ହେବାର ସମ୍ଭାବନା ବହୁତ ଅଧିକ ରହିଛି। କେହି ଆପଣଙ୍କୁ ଅର୍ଥ କ୍ଷେତ୍ରରେ ଠକି ଦେଇପାରନ୍ତି। ସରକାରୀ କ୍ଷେତ୍ରରେ ଯେଉଁମାନଙ୍କର କର୍ମ ଥିଲା ସେମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ସେମାନଙ୍କ ପାଖକୁ ଆସିବ, ପ୍ରମୋସନ୍ ହେଇପାରେ। ପ୍ରଶାସନିକ କ୍ଷେତ୍ରରେ ଯଦି ଥିଲେ ଆପଣଙ୍କୁ କୌଣସି ପଦ, ଉଚ୍ଚ ପଦ, ଆଉ ଟିକେ ପ୍ରମୋସନ୍ ଆପଣଙ୍କୁ ଏମିତିର ସମ୍ଭାବନା ରହିଛି। ବଦଳିବାର ସମ୍ଭାବନା ମଧ୍ୟ ରହିଛି। ପରିବର୍ତ୍ତନ, ଯେଉଁ ଡ୍ୟୁଟିରେ ଯେଉଁ କର୍ତ୍ତବ୍ୟ ଆପଣଙ୍କୁ ଦିଆଯାଇଥିଲା ତାକୁ ଛାଡ଼ି ଅଲଗା ଏକ କାର୍ଯ୍ୟରେ ଆପଣଙ୍କୁ ଦାୟିତ୍ୱ ଦିଆଯାଇପାରେ, ଏମିତି ରହିଛି। ପଢ଼ାପଢ଼ିରେ ପିଲାମାନଙ୍କର ପାଠପଢ଼ା ପ୍ରତି ଆଗ୍ରହ କମିଯିବ। ଲଭ୍ ଲାଇଫ୍ରେ କିଛି ବାଧା ରହିଛି, କିଛି ଟେନସନ୍ ଆସିବ, ଆପଣଙ୍କର କିଛି ବ୍ରେକଅପ୍ର ସମ୍ଭାବନା ମଧ୍ୟ ଆସୁଛି। ସ୍ୱାସ୍ଥ୍ୟର ବିଶେଷ ଭାବରେ ସ୍ୱାସ୍ଥ୍ୟରେ ମଧ୍ୟ କିଛି ସମସ୍ୟା ଦେଖାଦେଇପାରେ। ଯେଉଁମାନେ କଳା କ୍ଷେତ୍ରରେ ଅଛନ୍ତି ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ହନୁମାନ ଚାଳିଶା ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ।
ମିଥୁନ ରାଶି, ଆଜି ଚଳଚଞ୍ଚଳ ରହିବେ। କେମିତି ଗୋଟେ କାର୍ଯ୍ୟ ସରିବ ପୁଣି ଆଉ ଗୋଟେ କାର୍ଯ୍ୟ କରିବେ। ବହୁତ ସକାରାତ୍ମକ ଉର୍ଜା ଆପଣଙ୍କ ଭିତରକୁ ଆଜି ଆସିବ। ଅର୍ଥ ମଧ୍ୟ ଆସିବ। ପରିବାର କୁଟୁମ୍ବରୁ ଯଦି କେହି ଦୂରରେ ଥିଲେ ଆଜି ଆପଣଙ୍କ ପାଖକୁ, ଆପଣଙ୍କ ସହିତ ସାକ୍ଷାତ କରିବାକୁ କେହି ଆପଣଙ୍କ ପାଖକୁ ଆସିବେ। ଆପଣଙ୍କୁ ବହୁତ ଭଲ ପାଉଥିବା ଲୋକ ଆଜି ଆପଣଙ୍କ ପାଖକୁ ଆସିବେ। ଏକା ଜମା ରହିପାରିବେନି, ଖୁସି ବହୁତ ଆସିବ। କିଛି ଜିନିଷ କିଣାକିଣି କରିପାରନ୍ତି। ବୈବାହିକ ଜୀବନରେ କିଛି ପରିବର୍ତ୍ତନ ଆସିବ। ଅସୁବିଧା ସମସ୍ୟା ଥିଲା ଏହା ଦୂର ହେଇଯିବ। ବିବାହ ପ୍ରସ୍ତାବ କିଛି ଆସିପାରେ। ବ୍ୟବସାୟ ବାଣିଜ୍ୟରେ ଉନ୍ନତି ଆସିବ। ପ୍ରାଇଭେଟରେ ଯେଉଁମାନେ ଜବ୍ କରିଥିଲେ ପ୍ରାଇଭେଟ ସେକ୍ଟରରେ, ସେମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ଅଛି। ମିଡ଼ିଆ ସେକ୍ଟରରେ ଯେଉଁମାନେ ଥିଲେ ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 8। ଦିନକୁ ଆହୁରି ଭଲ କରିବା ପାଇଁ ଅଶ୍ୱତ୍ଥ ପତ୍ରରେ ଶ୍ରୀରାମ ଲେଖି ଭଗବାନ ହନୁମାନଙ୍କୁ ଅର୍ପଣ କରନ୍ତୁ, ବହୁତ ଶୁଭ ରହିବ ଆପଣଙ୍କ ପାଇଁ। କର୍କଟ ରାଶି, ଆଜି ବ୍ୟତିବ୍ୟସ୍ତ ହେଇଯିବେ। ଏମିତି ତ ବହୁତ ନର୍ଭସ୍ ଥାଆନ୍ତି, ପ୍ରତ୍ୟେକ କଥାରେ ଡରି ଯାଇଥାନ୍ତି, ଆଜି ଟିକେ ନର୍ଭସ୍ ହେଇଯିବେ। ଯଦି କୌଣସି ଭାରି କାର୍ଯ୍ୟ ଆପଣଙ୍କ ଉପରେ ଦିଆଗଲା ବା ଏମିତି କିଛି ଘଟଣା ଆପଣ ଶୁଣିବେ ଯେଉଁଥିପାଇଁ କି ଆପଣ ଡିଷ୍ଟର୍ବ, ବ୍ୟତିବ୍ୟସ୍ତ ମଧ୍ୟ ହେଇଯିବେ। ଭୟ କରିବାର କିଛି ନାହିଁ, ସମୟ ସବୁ ଠିକ୍ କରିନେବ। ଅପରିଚିତ ବ୍ୟକ୍ତିଙ୍କୁ ଆପଣଙ୍କର ମନର କଥା ଆଦୌ ବି ଆଜି କୁହନ୍ତୁ ନାହିଁ। ସମସ୍ୟା କିଛି ଦେଖା ଦେଇପାରେ। ବିଶେଷ ଭାବରେ ଆର୍ଥିକ ପରିସ୍ଥିତି ଟିକେ କମଜୋର ହେଇଯିବ। କୌଣସି ଜାଗାରେ ହେଭି ଆମାଉଣ୍ଟ କିଛି ଆପଣଙ୍କୁ ପେନାଲ୍ଟି ଦେବାକୁ ପଡ଼ିପାରେ ବା ସେମିତି କିଛି ଖର୍ଚ୍ଚ ଆସି ଆପଣଙ୍କ ପାଖରେ ପହଞ୍ଚିଯିବ ଯେଉଁଟା ଆପଣ କରିବାକୁ ବାଧ୍ୟ ହେବେ। ଦୂର ଯାତ୍ରା ସମ୍ବନ୍ଧୀୟ କିଛି ଖବର ଆପଣଙ୍କ ପାଖକୁ ଆସିବ, ଇଚ୍ଛା ନଥିଲେ ବି ଯିବାକୁ ବାଧ୍ୟ, ଏମିତି କିଛି ଆସିବ। ଏପଟ ସେପଟ ହେବେ, ଧାଁ ଧୌଡ଼ ରହିବେ। ସ୍ୱାସ୍ଥ୍ୟର କିଛି ବିଶେଷ ଭାବରେ ଦେଖା ଦେଇପାରେ, ସମସ୍ୟା ଦେଖା ଦେଇପାରେ। ଆଗରୁ ଏମିତି କିଛି କାର୍ଯ୍ୟ କରିଥିବେ ଯେଉଁଟାକୁ ନେଇକି ଆଜି ବି ଆପଣଙ୍କୁ କିଛି ଖର୍ଚ୍ଚାନ୍ତ ହେବାକୁ ପଡ଼ିବ। ଧାର୍ମିକ ଅନୁଷ୍ଠାନ ସହିତ ଆପଣଙ୍କୁ ବାଧ୍ୟ କଲେ ବି ଆଜି ଯୋଡ଼ି ହେଇପାରିବେନି, ଏମିତି କିଛି ମନ ଭିତରେ ଆସିବ। ଧର୍ମ ପ୍ରତି ମନ ଭିତରେ କଷ୍ଟ, ସନ୍ଦେହ ଏସବୁ ଆସିବ। କାହାକୁ ଆଜି କୌଣସି ପ୍ରକାରର କିଛି ବି ସମାଲୋଚନା କରନ୍ତୁ ନାହିଁ, ନହେଲେ ଟେନସନ୍ କିଛି ଆସିପାରେ। ପିଲାମାନଙ୍କର ପଢ଼ାପଢ଼ିରେ ଆଦୌ ମନ ଲାଗିବନି, ଡିଷ୍ଟର୍ବ ହେଇଯିବେ ଓ ଯେଉଁ ଦିଗରେ ଯିବା କଥା, ଯାହା ପ୍ରକୃତ ଡ୍ୟୁଟି, ସିଆଡ଼କୁ ମାଇଣ୍ଡ ତାଙ୍କର ଡାଇଭର୍ଟ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 9। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ବଜରଙ୍ଗ ବାଣ ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ସିଂହ ରାଶି, ଆଜି ବିଭିନ୍ନ ଦିଗରୁ ଆପଣ ଲାଭବାନ ରହିବେ। ଆୟ ଆପଣଙ୍କର ବଢ଼ିଯିବ ବ୍ୟବସାୟ କ୍ଷେତ୍ରରେ। ଯଦି ଆପଣଙ୍କର କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଆପଣ ଅର୍ଥ ଲଗେଇଥିଲେ, ତାହା ଆପଣଙ୍କର ଆଶା ଯାହା ଥିଲା ମାର୍କେଟ ଭ୍ୟାଲୁ ଅନୁସାରେ ଯାହା ଯେମିତି ଆପଣ ଭାବିଥିବେ, ଯାହା ଆପଣଙ୍କର ଥିଲା ତାଠାରୁ ଆପଣଙ୍କୁ ଅଧିକ ଆୟ ଆସିବ। ଲୋକ ସମ୍ପର୍କ ବହୁତ ବଢ଼ିବ। ରାଜନୀତି କ୍ଷେତ୍ରରେ ଅଛନ୍ତି, ଆପଣଙ୍କୁ ଭଲ ପାଇବା ମଧ୍ୟ ମିଳିବ। ଆଜି ଆପଣ ମିଡ଼ିଆକୁ ଟଚ୍ କରିବେ। ମିଡ଼ିଆ ସେକ୍ଟରକୁ ଯିବାକୁ ଚାହୁଁଥିଲେ ବା ଆପଣଙ୍କର କ୍ୟାମେରାରେ ଆସିବାକୁ ଚାହୁଁଥିଲେ, କିଛି କାର୍ଯ୍ୟ କଳା ଥିଲା କି ଯାହା ବି ଥାଉ, ତାକୁ ଆଜି ଆପଣ ସେ ଜାଗାରେ ପହଞ୍ଚି ପାରିବେ। ଭାଇ ଭଉଣୀଙ୍କ ସହିତ ସାକ୍ଷାତ ହେବ। ଲକ୍ଷ୍ମୀ ପ୍ରାପ୍ତିର ଯୋଗ ରହିଛି। ଲଭ୍ ଲାଇଫ୍ ବହୁତ ଭଲ ଅଛି। ଖୁସି ଆପଣଙ୍କ ପାଖକୁ ଫେରିବ। ଆନନ୍ଦ ଉଲ୍ଲାସରେ ଦିନ କଟିବ। କୌଣସି ନୂଆ କାର୍ଯ୍ୟ ଆପଣଙ୍କ ଜୀବନରେ ଘଟିବ ଯେଉଁଟାକି ଆପଣଙ୍କ ସପକ୍ଷରେ ଆସୁଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 1। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ଅଶ୍ୱତ୍ଥ ବୃକ୍ଷ ମୂଳରେ କ୍ଷୀର ଏବଂ ଜଳ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କନ୍ୟା ରାଶି, ଆଜି କାମରେ କାମରେ ଆପଣ ଛନ୍ଦି ହେଇଯିବେ। ଆଜି କାହାର ଭୁଲକୁ ବି ଦେଖିକି ଆପଣ ଆଙ୍ଗୁଳି ଉଠେଇଦେବେ। କର୍ମକ୍ଷେତ୍ରରେ କର୍ମର ପ୍ରଶଂସା ଆପଣଙ୍କୁ ମିଳିବ। ସତ୍ୟ ପଥରେ ଯିବେ, ନ୍ୟାୟ ବାଟରେ ଯିବେ, ଏମିତି ସବୁ ରହିଛି ଦିନ ଆପଣଙ୍କ ପାଇଁ। ପସନ୍ଦର ଜାଗାର ପରିବର୍ତ୍ତନ ହେବ। ଆପଣ ଚାହୁଁଥିଲେ କୌଣସି ଜାଗାକୁ ଆସିବା ପାଇଁ, କର୍ମକ୍ଷେତ୍ରରେ ହଉ, ଘର ବଦଳାଇବା ପାଇଁ ହଉ, ଏମିତି କିଛି ଚାହୁଁଥିଲେ ସେଇଟା ବି ଆପଣଙ୍କର ସହିତ ରହିବ। ଆପଣଙ୍କର କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନ ମଧ୍ୟ ରହିଛି। ଭୁଲ ବୁଝାମଣା ଯାହା ଥିଲା, କିଛି ଅଣ୍ଡରଷ୍ଟାଣ୍ଡିଂ ଠିକ୍ ନଥିଲା, ଯାହା ସହିତ କିଛି ପ୍ରୋବ୍ଲେମ୍ ଥିଲା, ତାଙ୍କ ସହିତ ଯାହା ସହିତ ହେଉନା କାହିଁକି ଏକ ମଧୁର ସମ୍ପର୍କକୁ ଆପଣ ଫେରି ଆସିବେ। କୌଣସି ଉଦ୍ଭଟ ଚିନ୍ତା ଆପଣଙ୍କୁ ବ୍ୟତିବ୍ୟସ୍ତ କରୁଥିଲା, ସତ୍ ଜିନିଷ ଆପଣଙ୍କୁ ମିଳିଯିବ, ସେ ଜିନିଷରୁ ଆପଣ ବାହାରି ଆସିବେ, ଖୁସି ରହିବେ। କୌଣସି ନୂଆ କର୍ମ ପ୍ରାପ୍ତିର ସମ୍ଭାବନା ମଧ୍ୟ ଆପଣଙ୍କ ପାଇଁ ରହିଛି। ପ୍ରମୋସନ୍ ହେଇପାରେ, ନୂଆ କର୍ମ ମିଳିପାରେ। ବିଶେଷ ଭାବରେ ଯେଉଁମାନେ ଫିନାନ୍ସ ସେକ୍ଟରରେ ଜବ୍ କରିଛନ୍ତି, ଯେଉଁମାନଙ୍କର ଚାର୍ଟାର୍ଡ଼ ଫାର୍ମ ଅଛି, ଯେଉଁମାନେ ବ୍ୟାଙ୍କିଙ୍ଗ ସେକ୍ଟରରେ ଜବ୍ କରିଛନ୍ତି, ସେମାନଙ୍କ ପାଇଁ କିଛି ଖୁସି ଆସିବ।
ଜବ୍ର କିଛି ଚେଞ୍ଜେସ୍ ବା ସେଇ ପାର୍ଟରେ ଆପଣ କିଛି ଏକ୍ଜାମ୍ ଦେଇଥିଲେ, ତାର କିଛି ରେଜଲ୍ଟ ଆସୁ ଯେଉଁଟାକି ଆପଣଙ୍କର ସପକ୍ଷରେ ଆସିବ। ନୂଆ ଜବ୍ର ଯୋଗ ମଧ୍ୟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 7। ଦିନକୁ ଆହୁରି ଭଲ ରଖିବା ପାଇଁ ହନୁମାନଙ୍କର ସିନ୍ଦୁର ଆପଣ ମଥାରେ ଲଗାନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ତୁଳା ରାଶି, ଆଜି ଆପଣଙ୍କର ଭାଗ୍ୟର ସୁନ୍ଦର ପରିବର୍ତ୍ତନ ରହିଛି। ଆପଣଙ୍କର ଭାଗ୍ୟ ଆଜି ଆପଣଙ୍କ ସହିତ ହିଁ କେବଳ ରହିଛି। ଆପଣ ଯେମିତି ଭାବରେ ଚାହିଁବେ, ଆଜି ଯାହା କରିବେ ଆପଣଙ୍କର ହିଁ ଜିତ୍ ହେବ। ଆପଣଙ୍କୁ କିଏ ଠକିଥିଲା, ଆଜି ଆପଣ କୌଣସି ଜିନିଷରେ କାର୍ଯ୍ୟ କରିଥିଲେ, ତାର ରେଜଲ୍ଟ ପାଇନଥିଲେ, ଆଜି ପାଇଯିବେ। ଠକିଥିବା ଲୋକ ବି ଧରା ପଡ଼ିବ, ଆପଣ ବି ଆପଣଙ୍କର ସବୁକିଛି ସୁଝେଇ ଦେବେ। ଏମିତି ଦିନ ରହିଛି। ସମୟ ଆଜି, ସମୟ ଦିନ ଆଜି ଆପଣଙ୍କ ସହିତ ପୁରା ଅଛି। ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ପିତା ପିତା ସମାନ ବ୍ୟକ୍ତି ଏମାନଙ୍କର ଆଶୀର୍ବାଦ ମିଳିବ, ଭଲ ପାଇବା ମିଳିବ। କୌଣସି ଦାୟିତ୍ୱ ମଧ୍ୟ ଆପଣଙ୍କୁ ଦେଇପାରନ୍ତି। ଆପଣଙ୍କର ଫ୍ୟାମିଲି ବିଜନେସ୍ ଥିଲା, ତାହା ଆପଣଙ୍କୁ ଦିଆଯାଇପାରେ, ସେ ଦାୟିତ୍ୱ ଆପଣ ବୁଝିପାରନ୍ତି। ଗୁରୁଜନଙ୍କ ସହିତ ଆପଣ ଯଦି କୌଣସି ଦୀକ୍ଷା ନେଇଥିଲେ, ଆପଣ କୌଣସି ଭକ୍ତିରେ ଥିଲେ, ଆପଣଙ୍କୁ ସେ ଦିଗରୁ ଆଶୀର୍ବାଦ ମିଳିବ। କୌଣସି ମଠ ଆଶ୍ରମ ଯିବା, ପୂଜା ପାଠ କରିବା, ଅନେକ ସମୟ ପୂଜା ଘରେ ବିତେଇବେ ଆଜି। ଧର୍ମ ପ୍ରତି ମନରେ ବହୁତ ଆଗ୍ରହ ବଢ଼ିବ। ସେବା କାର୍ଯ୍ୟ କରିବା, ଏସବୁଥିରେ ବହୁତ ଖୁସି ରହିବେ ଆପଣ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 6। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ପାନପତ୍ରରେ ଶ୍ରୀରାମ ଲେଖି ଭଗବାନ ହନୁମାନଙ୍କୁ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ବିଛା ରାଶି, ଆଜି ଆପଣ ଟିକେ ବ୍ୟତିବ୍ୟସ୍ତ ହେଇପଡ଼ିବେ। ଆପଣଙ୍କର କାର୍ଯ୍ୟ ଗୁଡ଼ାକ ଯେମିତି ସବୁ ଅଟକିଯିବ, ସ୍ଲୋ ହେଇଯିବ। ଆପଣ ଚାହିଁଥିବେ ଗୋଟେ ସ୍ପିଡ଼ରେ କାମ ନେବା ପାଇଁ, ଆଜି ସେଇଟା ହେଇପାରିବନି। କିଛି ବାଧା ଆସିବ, ଅନେକ ଦିଗରୁ କଷ୍ଟ, କିଛି ଅପମାନ ମିଳିପାରେ ଆପଣଙ୍କୁ। ଅର୍ଥ ସମ୍ବନ୍ଧୀୟ କିଛି କଷ୍ଟ ଦେଖାଦେବ, ଖର୍ଚ୍ଚ ବହୁତ ଲାଗି ରହିବ ବା ସେମିତି କିଛି ଆସିବ ନଜରରେ ଆପଣଙ୍କର, ଯେଉଁଠିକି ଆପଣଙ୍କୁ ନ କଲେ ନ ହେବ, ଏମିତି କିଛି ରହିଛି। ଅର୍ଥ କଷ୍ଟ ରହିଛି। ପିଠି କାନ୍ଧରେ କିଛି ଆଘାତ ଲାଗିପାରେ। ସ୍ୱାସ୍ଥ୍ୟର ସମସ୍ୟା ବିଶେଷ ଭାବରେ ଦେଖାଦେବ। ଆଜି ଆପଣ ପରିଶ୍ରମ ତ ବହୁତ କରିବେ ସେ ଅନୁସାରେ, କିନ୍ତୁ ରେଜଲ୍ଟ ଆଜି ଆପଣଙ୍କୁ ଆସିବନି। ପରିଶ୍ରମର ରେଜଲ୍ଟ କୁଆଡ଼େ ଯିବନି, ସବୁ ଆସିବ, କିନ୍ତୁ ଆଜି ଟିକେ କଷ୍ଟ ରହିଛି। ଚିଲେଇବା, ରାଗିଯିବା, କ୍ରୋଧ ମନ ଭିତରେ ଆସିବ କାର୍ଯ୍ୟକୁ ନ କରିପାରିଲେ। କେହି ଆପଣଙ୍କୁ ଠକି ଦେଇପାରନ୍ତି, ହଇରାଣ କରିଦେଇପାରନ୍ତି, ଧୋକା ଦେଇପାରନ୍ତି। ଲଭ୍ ଲାଇଫ୍ରେ ବ୍ରେକଅପ୍ର ସମ୍ଭାବନା ବହୁତ ଅଧିକ। ଜଗି ରଖି ଚଳନ୍ତୁ, ବାଲାନ୍ସରେ ଚଳନ୍ତୁ, ପ୍ରତ୍ୟେକ ରିଲେସନକୁ ଠିକ୍ ଭାବରେ ରଖନ୍ତୁ। ପାର୍ଟନରଙ୍କର ହେଲ୍ଥକୁ ନେଇ ଆଜି ଚିନ୍ତାରେ ରହିବେ। ବ୍ୟବସାୟରେ କିଛି କଷ୍ଟ ଦେଖାଦେଉଛି। ପିଲାମାନଙ୍କର ପାଠପଢ଼ା ପ୍ରତି ମନରେ ଆଗ୍ରହ ଏତେ ଆସିବନି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 1। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଲାଲ ମନ୍ଦାରର ମାଳା ହନୁମାନଙ୍କୁ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ଧନୁରାଶି, ଆଜି ବ୍ୟବସାୟରେ ବହୁତ ଉନ୍ନତି ଦେଖାଦେବ। ଯଦି ଆପଣଙ୍କର ରିଏଲ୍ ଇଷ୍ଟେଟ୍ର ବିଜନେସ୍ ଥିଲା, ଏଥିରେ ଆପଣ ବହୁତ ଲାଭବାନ ରହିବେ। କିଛି ନୂଆ କାର୍ଯ୍ୟ ଆପଣଙ୍କର ହେବ। ବିବାହ ସମ୍ବନ୍ଧୀୟ କିଛି କାର୍ଯ୍ୟ ଅଟକିକି ଥିଲା, ଏ କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ବିବାହ ପ୍ରସ୍ତାବ ଫାଇନାଲ ହେଇଯାଇପାରେ, ବିବାହ ପ୍ରସ୍ତାବ ଆସିପାରେ। ପସନ୍ଦର ବିବାହର ଯୋଗ ମଧ୍ୟ ରହୁଛି। କିଛି ମନୋମାଳିନ୍ୟ ଥିଲା ପାର୍ଟନରଙ୍କ ସହିତ, ଏହା ଦୂର ହେଇଯିବ। କିଛି ନୂଆ ବ୍ୟବସାୟ ଆପଣ ଆରମ୍ଭ କରିପାରନ୍ତି। ଯଦି ଆପଣଙ୍କର ନର୍ସରୀ ଥିଲା, ତା ଉପରେ ଆଜି ଆପଣ ବହୁତ ଲାଭବାନ ରହିବେ। ସ୍ୱାସ୍ଥ୍ୟର ସମସ୍ୟା ଦୂର ହେଇଯିବ। ରାଜନୀତି କ୍ଷେତ୍ରରେ ଯଦି ଅଛନ୍ତି, କେହି ଆପଣଙ୍କୁ ସମାଲୋଚନା କରିପାରନ୍ତି, ଆପଣଙ୍କୁ କେହି ବିରୋଧ କରିପାରନ୍ତି ଆପଣଙ୍କର କୌଣସି କଥାକୁ। IT କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 2। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ହନୁମାନଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ମକର ରାଶି, ଆଜି ଆପଣଙ୍କର ଭିତରେ ବିଦ୍ରୋହ ଆସିବ। କେହି ବି କିଛି ଭୁଲ କରୁ, ଆପଣ ଆଜି ତାକୁ ବିଦ୍ରୋହ କରିବେ। ଭୁଲଟା ଆଜି ଆପଣଙ୍କର ନଜରକୁ ଆସିବନି। ଶତ୍ରୁକୁ ବହୁତ ବିରୋଧ କରିବେ ଆଜି। ଶତ୍ରୁଠୁ ଆପଣ ଆଜି ହାରିବେନି, ଜିତିବେ, କିନ୍ତୁ ବହୁତ ବିରୋଧ ମଧ୍ୟ ତାକୁ କରିବେ। ସ୍ୱାସ୍ଥ୍ୟ ପ୍ରତି ଟିକେ ସଚେତନ ରହିବେ। ନିଜର ଖାଦ୍ୟପେୟ, ଚାଲିବା, ଗାଡ଼ି ଯେତେବେଳେ ଚଲାଉଛନ୍ତି ନିଜ ପ୍ରତି ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। କୌଣସି ନାରୀ ଆଜି ଆପଣଙ୍କୁ ହଇରାଣରେ ପକାଇ ଦେଇପାରନ୍ତି, ବ୍ଲେମ୍ କରିପାରନ୍ତି। କିଛି କଷ୍ଟ ମଧ୍ୟ ଅନୁଭବ ହେବ, ମାଇଣ୍ଡ ଟିକେ ଡିଷ୍ଟର୍ବ ରହିବ। ଧାଁ ଦୌଡ଼ ବହୁତ ଅଛି, ପରିଶ୍ରମ ବହୁତ କରିବେ। ଠିକ୍ ଟାଇମ୍ରେ ଯଦି ଆପଣ ନ ପହଞ୍ଚୁଛନ୍ତି ଅଫିସରେ କାର୍ଯ୍ୟରେ, ତାହେଲେ ଆପଣଙ୍କୁ କିଛି ଅସୁବିଧା ହେଇପାରେ, ଆଜି କଳହ ଦେଖା ଦେଇପାରେ।
ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 4। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ହନୁମାନ ଚାଳିଶା ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କୁମ୍ଭ ରାଶି, ଆଜି ବ୍ୟବସାୟ ବାଣିଜ୍ୟ ବହୁତ ବହୁତ ଉନ୍ନତି ଆସିବ। ଆପଣଙ୍କର ଚାହିଁଥିଲେ କି କୌଣସି କିଛି ଫାର୍ମ ହାଉସ୍ କରିବା ପାଇଁ, ତା ପାଇଁ ଜାଗା, ଘର, ଅର୍ଥ, ଲୋକବଳ ଯାହାର କିଛି ଗୋଟେ ଅଭାବ ଥିଲା, ସେଇଟା ଆଜି ଆପଣଙ୍କର ପୂରଣ ହେଇଯିବ। ଲଭ୍ ଲାଇଫ୍ ବହୁତ ଭଲ ଅଛି, ଖୁସି ଆସିବ। ସନ୍ତାନମାନଙ୍କ ଠାରୁ ବହୁତ କିଛି ଆଶା କରିଥିଲେ, ସେମାନଙ୍କର ପଢ଼ାରେ, ଚାକିରିରେ, ସନ୍ତାନମାନଙ୍କର କୌଣସି ଜିନିଷକୁ ଆପଣଙ୍କ ଭିତରେ ଗୋଟେ ଇଚ୍ଛା ଥିଲା କି ମୋ ସନ୍ତାନ ଏମିତି କିଛି ହଉ, ଏମିତି କିଛି କାର୍ଯ୍ୟକଳାପ ପିଲାମାନଙ୍କର ଆଜି ଆପଣଙ୍କୁ ବହୁତ ଖୁସି ଦେବ। ଆପଣଙ୍କ ଜୀବନରେ କେହି ନୂଆ ବନ୍ଧୁ ଆସିପାରନ୍ତି, କୌଣସି ଜାଗାକୁ ବୁଲାବୁଲି କରିବାକୁ ଯିବେ ବା ଯିବା ପାଇଁ କିଛି ପ୍ଲାନିଂ କରିପାରନ୍ତି। କୌଣସି କାର୍ଯ୍ୟରେ ଆପଣଙ୍କର ବହୁତ କିଛି ବିଳମ୍ବ ଥିଲା, କୌଣସି କାର୍ଯ୍ୟ, ସେ କାର୍ଯ୍ୟ ଆପଣଙ୍କର ଆଗେଇବ, ବହୁତ ଆଗେଇବ ସେ କାର୍ଯ୍ୟ। କୌଣସି ଜିନିଷରେ ଆଜି ବାଧା ବନ୍ଧନ କିଛି ରହିବନି, ନୂଆ ଜିନିଷ କିଛି ଆପଣଙ୍କ ଜୀବନରେ ଘଟିବ। କିଛି ବସ୍ତ୍ର କିଣାକିଣି କରିପାରନ୍ତି, ଜୁଏଲାରୀ କିଣାକିଣି କରିପାରନ୍ତି। ଖାଇବା ତ ଭଲ ମିଳିବ, ବୁଲାବୁଲି ମଧ୍ୟ କରିବେ, ଖୁସି ରହିବେ ବହୁତ। ଶୁଭ ରଙ୍ଗ ଆପଣଙ୍କ ପାଇଁ କଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 4। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ରାଶି ତେଲ ଭଗବାନ ହନୁମାନଙ୍କୁ ଅର୍ପଣ କରନ୍ତୁ ଶ୍ରଦ୍ଧାର ସହିତ, ବହୁତ ଭଲ ରହିବ ଆପଣଙ୍କ ପାଇଁ। ମୀନ ରାଶି, ଆଜି ଆପଣଙ୍କର ଭାଇ ଭଉଣୀଙ୍କ ସହିତ ବହୁତ ସମୟ କଟିବେ, ବୁଲାବୁଲି କରିବାକୁ ତାଙ୍କ ସହିତ କୁଆଡ଼େ ଯାଇପାରନ୍ତି। ଆପଣଙ୍କର ପଡ଼ୋଶୀମାନଙ୍କ ସହିତ ଗପରେ ମଜିଯିବା, କଲିଗମାନଙ୍କ ସହିତ ସୁନ୍ଦର ସମୟ କଟେଇବା, କଲିଗମାନଙ୍କୁ କୌଣସି କାର୍ଯ୍ୟରେ ସାହାଯ୍ୟ କରିବା, ଏମିତିରେ ଆଜି ଆପଣଙ୍କର ଦିନ କଟିବ। ଆଧ୍ୟାତ୍ମିକ ଦିଗରେ ମନ ବହୁତ ଯିବ, କିନ୍ତୁ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ବହୁତ ସମୟ ପୂଜା ଘରେ ନ ବସିପାରନ୍ତି, ପୂଜା ପାଠ ନ କରିପାରନ୍ତି, କିନ୍ତୁ ମନ ଆଜି ଆପଣଙ୍କର ସେ ପ୍ରତି ରହିବ। ଗୁରୁମାନଙ୍କ ପ୍ରତି ଭକ୍ତ, ଗୁରୁ ଆପଣ ଦୀକ୍ଷା ନେଇଥାନ୍ତୁ ବା ଶିକ୍ଷକ ହୁଅନ୍ତୁ, ଯେଉଁ ସେକ୍ଟରରେ ଅଛନ୍ତି, ଆପଣ ଯାହାକୁ ଗୁରୁ ମାନିଛନ୍ତି ତାଙ୍କ ସହିତ ଆପଣ ସମୟ କାଟିବେ ଏବଂ ତାଙ୍କଠାରୁ ଆପଣଙ୍କୁ ଆଶୀର୍ବାଦ ମଧ୍ୟ ମିଳିବ। ଫୋନରେ ବହୁତ ବିଜି ରହିବେ, ଇଲେକ୍ଟ୍ରୋନିକ୍ ଜିନିଷ କିଛି କିଣାକିଣି କରିପାରନ୍ତି। ସରକାରୀ କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 1। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ବେଲପତ୍ରରେ ହନୁମାନଙ୍କର ସିନ୍ଦୁର ଲଗାଇ ମାଳ କରି ଭଗବାନ ହନୁମାନଙ୍କୁ ଅର୍ପଣ କରନ୍ତୁ, ଏହା ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ଏ ତ ଥିଲା ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।